ଛାତ୍ର କଂଗ୍ରେସର ସୁଶାନ୍ତ ସିଂଙ୍କ ଘରର ଘେରାଉ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟାରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରକୁ ଅଣାଯାଉ ଦାବିକୁ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜଙ୍କ ନେତୃତ୍ୱ ରାସ୍ତାରୋକ ସହିତ ଘରକୁ ଟମାଟୋ ମାଡ଼ ସହିତ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା।
ଓଡ଼ିଶା ଇତିହାସରେ ପ୍ରଥମ ଏମିତି ଘଟଣା, ଗୋଟେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଯାଉଛି। ଏଯାଏଁ କିଏ ହତ୍ୟାକାରୀ ପଛରେ କିଏ ଅଛନ୍ତି ସରକାର ଖୋଜିକି ପାଇପାରୁନାହାନ୍ତି ଏବଂ ଗୋପାଳ ଦାସ କ'ଣ ଷ୍ଟେଟମେଣ୍ଟ ଦେଉଛି କାହାକୁ ଖୁଲାସା କରିପାରୁନାହାନ୍ତି। କିନ୍ତୁ ଯାହା ପାରିପାର୍ଶ୍ୱିକ ଘଟଣା ଜଣାପଡ଼ୁଛି, ବିଧାନସଭାଟା ହିଁ ସାରା ଓଡ଼ିଶାଙ୍କର ମନରେ ସନ୍ଦେହ ସୃଷ୍ଟି ହେଇଛି। ନବ ଦାସ ହତ୍ୟାକାଣ୍ଡରେ ବିଜେଡ଼ି ବିଧାୟକ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ସମ୍ପୃକ୍ତ ଅଛି ବୋଲି ଅଭିଯୋଗ ହେଉଛି, ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ବିଧାନସଭାରେ କଥା ଉଠିଲା ପରେ ବି ଆଜି ପର୍ଯ୍ୟନ୍ତ ତଦନ୍ତ ପରିଚିତ କରାଯାଉନି ସୁଶାନ୍ତ ସିଂ। ଏବଂ ଦ୍ୱିତୀୟ ଘଟଣା ହେଉଛି, ତା ମୃତ୍ୟୁ, ନବ ଦାସଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର ମତାନ୍ତର ଥିଲା, ମନରେ ମତାନ୍ତର ଥିଲା, ଯେଉଁଥିପାଇଁ ଭିତରେ ତାଙ୍କ ଭିତରେ ଗୋଷ୍ଠୀ ବିବାଦ ଲାଗିଥିଲା, ତାପରେ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଏଯାଏଁ କାହିଁକି ସୁଶାନ୍ତ ସିଂଙ୍କୁ ତଦନ୍ତ କରାଯାଉ ନାହିଁ ଏବଂ ଘଣ୍ଟା ଘୋଡ଼ା ହେଉଛି ଏବଂ ନବ ଦାସର ହତ୍ୟାକାରୀ କିଏ ସରକାର ସାମ୍ନାକୁ ଆଣୁନାହାନ୍ତି। ୟା ପୂର୍ବରୁ ଆପଣ ଦେଖିଥିବେ ମମିତା ମେହେର ଘଟଣାରେ ଦିବ୍ୟସିଂହ ମିଶ୍ରଙ୍କ ସମ୍ପୃକ୍ତି ଥିଲା, କିନ୍ତୁ ଆଜି ଦିବ୍ୟଶଙ୍କର ମିଶ୍ର ବାହାରେ ବୁଲୁଛନ୍ତି, ବିବାହିତ ଖୁସିରେ ମନ ଫୁଟାଉଛନ୍ତି। କିନ୍ତୁ କିଏ ହତ୍ୟାକାରୀ ତ ମମିତା ମେହେର ପରିବାରକୁ ଏଯାଏଁ ନ୍ୟାୟ ମିଳିପାରି ନାହିଁ। ଏଥିପାଇଁ ଆଜି ଆମେ ସୁଶାନ୍ତ ସିଂଙ୍କ ଘରକୁ ଘେରାଉ କରିବାକୁ ଆସିଛୁ। ତୁରନ୍ତ ଏକ ବିଧାୟକ ସୁଶାନ୍ତ ସିଂଙ୍କୁ, ବିଜେଡ଼ି ବିଧାୟକ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିଚିତ କରାଯାଉ ଏବଂ ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କରାଯାଉ, ଠିକ୍ ତଥ୍ୟ ସାମ୍ନାକୁ ଆସିବ।
ଯେ ଆକ୍ଚୁଆଲି ଏମିତି କ'ଣ ସବୁବେଳେ ଖାଲି ଘେରାଉ ପ୍ରତିବାଦ ଚାଲିଥିବ, କେବେ ସାମ୍ନାକୁ ଆସିବନି?
ଗଣତନ୍ତ୍ରର ଅଧିକାର ଅଛି, ଆମର ଦାୟିତ୍ୱ ଅଛି ସରକାରକୁ ଚେତେଇବା, ସଚେତନ କରାଇବା। ଆମେ ଚେତଉଛୁ। ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ସୁଶାନ୍ତ ସିଂ ହତ୍ୟାକାଣ୍ଡ ସମ୍ପୃକ୍ତି ନାହିଁ କି କିଛି ସେମାନଙ୍କ ସମ୍ପୃକ୍ତି ନାହିଁ, ତାହେଲେ ବିଧାନସଭା କାହିଁକି ଆସୁନଥିଲେ? କାହିଁକି ବିଧାନସଭା ଆସିବାକୁ ଲୁଚୁଥିଲେ? ଜବାବ ଦେବେ? ତାହେଲେ ହତ୍ୟାକାରୀ କିଏ ସରକାର କାହିଁକି ନିରବ ସାଜିଛନ୍ତି, କାହିଁକି ଚୁପ ସାଜିଛନ୍ତି? ମୋ ଚୁପ ବସିଛନ୍ତି।
ଯେ ଆମେ ବାରମ୍ବାର
କିନ୍ତୁ ଆମର ଇଏ ଆନ୍ଦୋଳନ ଚୁପ୍ ବସିବ ନାହିଁ, ଆର ଚୁପ୍ ରହିବ ନାହିଁ। ଯେଉଁ ଯାଏଁ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିଚିତ କରାଯାଇ ନାହିଁ। ଛାତ୍ର କଂଗ୍ରେସ ରାଜଧାନୀ ଆରମ୍ଭ କରିଛି, ଆଗାମୀ ଦିନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଆସେମ୍ବଲିରେ ଆନ୍ଦୋଳନ ନେଇଛି।
Bureau report, Nyayabati TV.